ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା ସୌଣ୍ଡିକ ସେବା ସଂଘ ପକ୍ଷରୁ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ସ୍ୱର୍ଗତ ରଚନା ସାହୁଙ୍କୁ ନ୍ୟାୟ ଦେବା ଦାବିରେ ରାୟଗଡ଼ା ଜିଲ୍ଲା ସୌଣ୍ଡିକ ସେବା ସଂଘ ପକ୍ଷରୁ ସମୂହ କ୍ୟାଣ୍ଡେଲ ରାଲି ରାୟଗଡ଼ା ସ୍ଥିତ ଗାନ୍ଧୀ ପାର୍କରୁ ବାହାରି ସହର ପରିକ୍ରମା କରିଥିଲେ। ଏହି କ୍ୟାଣ୍ଡେଲ ରାଲିର ଆୟୋଜନ କରିଥିଲେ ସୌଣ୍ଡିକ ସେବା ସଂଘର ଜିଲ୍ଲା ସଭାପତି ପଦ୍ମନ ଚୌଧୁରୀ, ସାଧାରଣ ସମ୍ପାଦକ ସୁଭାଷ ବେହେରା ଓ ସଂଗଠନର ସଦସ୍ୟମାନଙ୍କ ନେତୃତ୍ୱରେ ସନ୍ଧ୍ୟା 5 ଘଣ୍ଟିକା ସମୟରେ ଆୟୋଜିତ ରାଲିରେ ବିଭିନ୍ନ ସଂଗଠନର 200ରୁ ଅଧିକ ସଦସ୍ୟ ସଦସ୍ୟା, ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏହି ଅବସରରେ ସଭାପତି ଶ୍ରୀ ଚୌଧୁରୀ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ଚୌଧୁରୀ, ରାୟଗଡ଼ା ଜିଲ୍ଲା ସୌଣ୍ଡିକ ସମାଜ ସଭାପତି। ଆଜି ଆମେ ଏଠାରେ ସବୁ ସମାଜର ଲୋକ ଏକତ୍ରିତ ହୋଇଛୁ, କାରଣ ଆମ ଭଉଣୀ ଯାହାର ଜନ୍ମ ହେଇଥିଲା ଜାଗୁଗୁଡ଼ା ଗ୍ରାମର, ବ୍ଲକ ବନ୍ଧୁଗାଁ, ଡିଷ୍ଟ୍ରିକ୍ଟ କୋରାପୁଟ, ସେ ଝିଅ ବାହା ହେଇଥିଲା ସିମିଲଗୁଡ଼ା ବ୍ଲକ ଗ୍ରାମ ବେହେରାଗୁଡ଼ା। ସେ ଅନିଲ ଚୌଧୁରୀଙ୍କୁ ଗତ ମାର୍ଚ୍ଚ 26 ତାରିଖରେ ବାହା କରିଥିଲେ, କିନ୍ତୁ ତାଙ୍କୁ ଯୌତୁକ ଡିମାଣ୍ଡ ନେଇକରି ତାଙ୍କୁ ସବୁବେଳେ ନିର୍ଯାତନା ଦେଇ ତାଙ୍କୁ ଫେର ଆଉ 3 ଲକ୍ଷ କି 4 ଲକ୍ଷ ମାଗୁଥିଲେ। ସେ ତାହା ଦେଇ ନ ପାରିବାରୁ ତାଙ୍କୁ ସବୁଦିନ ସବୁଦିନ ତାଙ୍କୁ ନିର୍ଯାତନା କରି ତାଙ୍କୁ ହତ୍ୟା କରିଥିଲେ, ତାଙ୍କର ସପରିବାର ମିଶି ହତ୍ୟା କରିଥିଲେ। ତାର ବିରୋଧରେ ଆମେ ସମସ୍ତେ ନ୍ୟାୟ ଦାବି କରିବା ପାଇଁ ଏଠି ଆମ ସୁଣ୍ଡି ସମାଜ ସହିତ ଅନ୍ୟ ସମାଜ ବନ୍ଧୁ ସମସ୍ତେ ଏକତ୍ରିତ ହେଇ ତାଙ୍କ ପ୍ରତି ତାଙ୍କର ଆତ୍ମାକୁ ଯେମିତି ଶାନ୍ତି ମିଳିବ ସେ ଉଦ୍ଦେଶ୍ୟରେ ଆମେ ଭଗବାନ ପ୍ରାର୍ଥନା କରୁଛୁ। ଆଉ ଆମ ସହିତ ଯୋଡ଼ି ହେଇଛନ୍ତି ସାଇପ୍ରିୟା ୱାର୍କର୍ସ କ୍ଲବ ପ୍ରେସିଡେଣ୍ଟ ଏବଂ ପ୍ରେସିଡେଣ୍ଟ ତାଙ୍କର ସଭ୍ୟମାନେ ଏବଂ ସାଇପ୍ରିୟା ଲେଡ଼ିଜ୍ କ୍ଲବ ଆଉ ପ୍ରେସିଡେଣ୍ଟ ୱାର୍କର ପ୍ରେସିଡେଣ୍ଟ ଆଉ ରାୟଗଡ଼ା ୱାର୍କର କ୍ଲବ ପ୍ରେସିଡେଣ୍ଟ ତାଙ୍କର ସଭ୍ୟମାନେ ଓ GCD workers club ତାଙ୍କର ସଭ୍ୟମାନେ ଆଉ ଜିଞ୍ଜାବତୀ ୱାର୍କର୍ସ ତାଙ୍କର ସଭ୍ୟମାନେ ଆଉ ହନୁମାନ ମନ୍ଦିର କମିଟି ଅମଲାବାଟା ସେମାନଙ୍କ president, vice president, secretary and all members, ଆଉ ବିଶେଷ କରି ଆମର ଝିଅ ମା ଭଉଣୀମାନେ ବି ଆସି ଏଠି ରଚନା ସାହୁଙ୍କ ହତ୍ୟା ପାଇଁ ନ୍ୟାୟ, ତାଙ୍କୁ ପ୍ରକୃତରେ ନ୍ୟାୟ ଦାବି କରିବା ପାଇଁ ସମସ୍ତେ ଆଜି ଏକତ୍ରିତ ହେଇ କ୍ୟାଣ୍ଡେଲ ମାର୍ଚ୍ଚ କରିବାକୁ ଆସିଛୁ।
ରାୟଗଡ଼ା ଜିଲ୍ଲା ସୌଣ୍ଡିକ ସେବା ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ବେହେରାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ସଂଘର ଜେନେରାଲ ସେକ୍ରେଟାରୀ ଏବଂ ରାୟଗଡ଼ା ଟ୍ୟାକ୍ସ ପେୟର ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ସାର୍, ଆଜି କ'ଣ ପାଇଁ ଏ କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି?
ଏଇଟା ଆକ୍ଚୁଆଲି କହିବାକୁ ଗଲେ ଅତ୍ୟନ୍ତ ଦୁଃଖଦ ବିଷୟ, ଯେହେତୁ ଆମର ବେହେରାଗୁଡ଼ାର ଯେଉଁ ପୁଅକୁ ଯେଉଁ ବାହା ହେଇଥିଲେ ଆମର ରଚନା ସାହୁ, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏଇଟା ମାନେ ଯେଉଁ ବିଷୟଟା ବିଗତ ଦିନରେ ଜାନୁଆରୀ 3 ତାରିଖ ଯାହା ଘଟିଛି, ସେଇଟା ଅବଶ୍ୟ ତାକୁ ଆମେ ବ୍ୟାଖ୍ୟା କରିପାରିବୁନି। ତାକୁ ଯେଉଁ ଭଳିଆ ହତ୍ୟାକାଣ୍ଡ କରାଯାଇଛି, ଯେଉଁ ଭଳିଆ ତାଙ୍କ ସ୍ତ୍ରୀ ମାନେ ସ୍ତ୍ରୀକୁ ମାନେ ଯିଏ ବାହା ହେଇକି 10 ମାସ ହେଇଥିଲା, 3 ମାସର ଗର୍ଭବତୀ ଥିଲେ, ସେଇ ସ୍ତ୍ରୀକୁ ସିଏ ତାଙ୍କୁ ପରିବାର ଲୋକ ତାଙ୍କ ସ୍ୱାମୀ ସହିତ ସେମାନେ ତାକୁ ହତ୍ୟା କରିଦେଲେ। ଏହା ଯେତେବେଳେ ଜାଣିଲୁ, ଆମର ନ୍ୟାସନାଲରେ ଗୋଟେ ମିଟିଂ ଥିଲା ଆମର ରାୟଗଡ଼ା ଜିଲ୍ଲା ସଣ୍ଡି ସଭା, ଆମେ ରାୟପୁର ପଳେଇଥିଲୁ। ସେଥିପାଇଁ ଆମେ ଆଉ ଏଇ ମିଟିଂରେ ଆମେ ଇମିଡ଼ିଏଟ୍ ଏଇଟା କରିପାରିଲୁନି। କିନ୍ତୁ ଏତି ଦୁଃଖର ବିଷୟ ଯେ ଏଭଳିଆ ହତ୍ୟାକାଣ୍ଡ, ଯୌତୁକ ଜନିତ ଯେଉଁ ହତ୍ୟାକାଣ୍ଡ ହେଉଛି, ତାକୁ ଆଗାମୀ ଦିନରେ କେମିତି ଆମର ଜନସମାଜରେ ଆମର ନାରୀମାନେ ଯେଉଁମାନେ ଆଜିର ଦିନରେ ସେମାନେ ଗୋଟେ ପରିବାରର ମୁଖ୍ୟ କହିଲେ ଚଳେ, ଯେଉଁ ମା ଭଉଣୀମାନେ ଆମର ଯେତିକି ପରିବାର ଗଠନ କରନ୍ତି, ସେଇ ପରିବାରକୁ ଗୋଟିଏ ଦାନବ କହିଲେ ଚଳେ। ସେ ଦାନବ, ସେ ଯେଉଁ ପରିବାରକୁ, ନିଜ ସ୍ତ୍ରୀକୁ, 3 ମାସର ଗର୍ଭବତୀ ସ୍ତ୍ରୀକୁ ସେ ମାରି ଦେଇଛନ୍ତି। ଏଇଟା ବହୁତ ଦୁଃଖର ବିଷୟ। ଏଇ ନିମନ୍ତେ ଆମେ ଜିଲ୍ଲା ଶୁଣ୍ଡିକ ସେବା ସଂଘ ତରଫରୁ ଆଜି ଆମେ ରାୟଗଡ଼ାରେ ରାଲି କରୁଛୁ। ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା ଯେଉଁଟା ଆମର ହେବ, ଆମେ ପ୍ରାୟ ଖାଲି ଆମର ଶୁଣ୍ଡିକ ସଂଘ ନୁହଁ, ଆମ ରାୟଗଡ଼ାରେ ପ୍ରତିଷ୍ଠିତ ବ୍ୟକ୍ତିମାନେ, ଏହା ସହିତ ଆମର ଗାୟତ୍ରୀ ପରିବାର ଏବଂ ଆମର ସାଇପ୍ରିୟା ୱାକର୍ସ କ୍ଲବ, ସାଇପ୍ରିୟା ଲେଡ଼ିସ୍ ୱାକର୍ସ କ୍ଲବ, ଆମର ହନୁମାନ ଟେମ୍ପଲ ଅମଲାବେଟା ଏବଂ ଆମର ରାୟଗଡ଼ାର ଅନ୍ୟାନ୍ୟ ମାର୍ଚେଣ୍ଟ ଆସୋସିଏସନ୍, ଅନ୍ୟାନ୍ୟ ଦତ୍ତପେଟାର ଲୋକ ଆଉ ମାଲିଗାଁର ଲୋକମାନେ, ଆମର ରାୟଗଡ଼ାର ପ୍ରାୟ ସବୁ ପ୍ରାନ୍ତୀୟ ସୁନି ଜାତିର ଭାଇ ଭଉଣୀମାନେ, ଗୁରୁଜନମାନେ, ସେମାନେ ଆସିକି ଆମକୁ ସହଯୋଗ କରିଛନ୍ତି। ଆମର ପ୍ରେସ୍ ମିଡ଼ିଆ ଭାଇ ବନ୍ଧୁମାନେ, ଯେଉଁମାନେ କି ଆମକୁ ଅତି ଉତ୍କୃଷ୍ଟ ପରିଚୟ ଦେବା ପାଇଁ ଆମର ସଂଘର ଆଗକୁ ଏଭଳିଆ କାମ କାର୍ଯ୍ୟକ୍ରମ ଆମେ ବଢ଼େଇକି ଯେମିତି କାହାର ଫ୍ୟାମିଲିରେ ମଧ୍ୟ ଯେମିତି ଖାଲି ଶୁଣ୍ଡି ଜାତି ନାହିଁ, ଏଇଟା ହେଉଛି ଆମର ସମାଜର ପ୍ରତ୍ୟେକ ନର ନାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଭଳିଆ ନିର୍ଯାତନା ନ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ଆମେ ସବୁ କହିବା ପାଇଁ ଆସିଛୁ।
ନାରୀମାନଙ୍କ ପ୍ରତି ଅନ୍ୟାୟ ପ୍ରତିବାଦରେ ସଂଘର ସଦସ୍ୟା ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ଆଜି କ'ଣ ପାଇଁ ଆସି କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି?
ଏଠାରେ ଯେଉଁ ଝିଅ ଯେଉଁ ନେଇକି ମରିଛନ୍ତି, ତାଙ୍କୁ ନେଇକି ମରିନା ମାରି ଦିଆଯାଇଛି ଯୌତୁକ ପାଇଁ ବୋଲିକି। ଯୌତୁକ ପ୍ରଥା ନେଇକି ବନ୍ଦ କରାଯାଇଛି, ତଥାପି ନେଇକି ଆଜି ବି ଏଇଟା ଚାଲିଛି। ଆଉ ତାଙ୍କେ ପ୍ରେଗନେଣ୍ଟ ଥିଲେ 3 ମନ୍ଥସର, ଆଉ 10 ମାସ ରହିଥିଲେ, 3 ମନ୍ଥସର ପ୍ରେଗନେଣ୍ଟ ଥିଲେ, ଆଉ ପୁଣି ତାଙ୍କୁ ଏତେ ଅତ୍ୟାଚାର ତାଙ୍କୁ ମରାଯାଇଛି। ତ ଆମେ ଜଷ୍ଟିସ୍ ଚାହୁଁଛୁ ସେ ଝିଅ ପାଇଁ, ଯାହାକୁ ଅନ୍ୟାୟ ହେଇଛି ତାକୁ ନ୍ୟାୟ ମିଳୁ ଆଉ ତାକୁ ପୁରା କଡ଼ାକଡ଼ି ଦଣ୍ଡ ମିଳୁ, ଆମେ ଏଇଟା ଚାହୁଁଛୁ।
Bureau report, GTV Bharat Odia. ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।